ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟତମ ଐତିହାସିକ ହିନ୍ଦୁ ମନ୍ଦିର ରାଜାରାଣୀ ମନ୍ଦିରକୁ। ଭୁବନେଶ୍ୱରର ରବି ଟକିଜ ଛକଠାରୁ ଦୟାନଦୀ ଦିଗରେ ଯାଉଥିବା ଟଙ୍କପାଣି ରୋଡର ଡାହାଣ ପାର୍ଶ୍ୱରେ ରାଜାରାଣୀ ମନ୍ଦିର ଅବସ୍ଥିତ। ମନ୍ଦିରର ଉଭୟ ପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାର୍କ ମନୋରମ ଓ ଆକର୍ଷଣୀୟ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ତଦାରଖ କରୁଅଛି। ରାଜାରାଣୀ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର ଐତିହାସିକ ହିନ୍ଦୁ ମନ୍ଦିର। ଏହାକୁ ସୋମବଂଶୀ ରାଜା ଇନ୍ଦ୍ରରଥ ନିର୍ମାଣ କରିଥିଲେ। ରାଜାରାଣୀ ମନ୍ଦିର ପ୍ରେମ ମନ୍ଦିର ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ କହିଥାନ୍ତି। ରାଜାରାଣୀ ମନ୍ଦିର ଲାଲ ଏବଂ ହଳଦିଆ ବାଲୁକା ପଥରରେ ନିର୍ମିତ। ରାଜାରାଣୀ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ନିର୍ମାଣ ହୋଇଛି। ଏହାର ଉଚ୍ଚତା ପ୍ରାୟ 18 ମିଟର। ଏ ମନ୍ଦିରରେ କୌଣସି ଦେବାଦେବୀ ପ୍ରତିଷ୍ଠା ହୋଇନାହାନ୍ତି କି ପୂଜା ପାଆନ୍ତି ନାହିଁ। ମନ୍ଦିରର ପ୍ରବେଶ ଦ୍ୱାର ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। କାଳଜୟୀ ଉତ୍କଳୀୟ କଳାକାରମାନଙ୍କର କଳା ଓ ନିପୁଣତାର ଏକ ଜୀବନ୍ତ ଉଦାହରଣ। ଏ ମନ୍ଦିରରେ ଥିବା କାରୁକାର୍ଯ୍ୟ ଯଥା ନଟରାଜ, ଦୁର୍ଗା, ନର୍ତ୍ତକୀ, ମିଥୁନ ଓ ଅନ୍ୟାନ୍ୟ ସାମାଜିକ ଓ ସାଂସ୍କୃତିକ କଥାବସ୍ତୁର ମୂର୍ତ୍ତି ଦେଖିବାକୁ ମିଳିଥାଏ। ମନ୍ଦିର ପ୍ରାଚୀରରେ କରାଯାଇଥିବା କାରୁକାର୍ଯ୍ୟ ମନ୍ଦିରର ଶୋଭାବର୍ଦ୍ଧନ କରିଥାଏ। ଆମର ଉତ୍କଳୀୟ କଳାକାରମାନଙ୍କର କଳା ନିପୁଣତା ଏଥିରେ ଶୋଭା ପାଇଥାଏ। ସେମାନଙ୍କର କଳା କାରୁକାର୍ଯ୍ୟ କେତେ ଯେ ବଳିଷ୍ଠ ଥିଲା, ତାହାର ପ୍ରମାଣ ଏହିଠାରୁ ମିଳିଥାଏ। ମନ୍ଦିର କାନ୍ଥରେ ଅଙ୍କିତ ପୌରାଣିକ ମୂର୍ତ୍ତି ଓ କୀର୍ତ୍ତିରାଜି ଅତ୍ୟନ୍ତ ଆକର୍ଷଣୀୟ। ଏଣୁ ଐତିହାସିକମାନେ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସିଥାନ୍ତି।